ମହଙ୍ଗା ପଡ଼ିଲା ଯୁବତୀଙ୍କୁ ବ୍ଲାକମେଲ, ଧମକ ଚମକ ଓ ଟଙ୍କା ଦାବି ଅଭିଯୋଗ। ଗିରଫ ହେଲେ ଜଣାଶୁଣା ଆଲବମ୍ ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଲୁବୁନ। ପୋଲିସ କହିଛି, ପ୍ରାଥମିକ ତଦନ୍ତରୁ ଲୁବୁନଙ୍କ ବିରୋଧରେ ପ୍ରମାଣ ମିଳିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଲବମ୍ ଜଗତର ଜଣାଶୁଣା ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଲୁବୁନ ସେନ। ସ୍କ୍ରିନରେ କମାଲ ଦେଖାଉଥିବା ଏହି କଳାକାର ମୁହଁ ଘୋଡ଼ାଇ ଛିଡ଼ା ହୋଇଛନ୍ତି କଟକ ମର୍କତନଗର ଫେଜ୍ 2 ଥାନାରେ। ତାଙ୍କ ବିରୋଧରେ ଅଭିଯୋଗ, ଜଣେ ଯୁବତୀଙ୍କୁ ଫୋନରେ ଧମକ ଦେବା, ବ୍ଲାକମେଲ କରିବା ଏବଂ 5 ଲକ୍ଷ ଟଙ୍କା ଦାବି କରିବା। ଯୁବତୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗତକାଲି ଲୁବୁନକୁ ଅଟକ ରଖିଥିଲା। ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଲୁବୁନଙ୍କ ପାଖରୁ ଜବତ କରାଯାଇଛି laptop, memory card, CD, cassette, camera ଏବଂ ମୋବାଇଲ ଫୋନ।
କେସ୍ର ଇନଭେଷ୍ଟିଗେସନ କରିବା ସମୟରେ ଆମକୁ ଜଣାପଡ଼ିଲା that this sort of incident has happened and ତାପରେ ଆକ୍ସନ୍ ନେଇକି ଆମ ସେ ଯେଉଁ କୋରିଓଗ୍ରାଫର ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଆଣ୍ଡ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଘଟଣା ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଅଭିଯୋଗ କରିଥିବା ଯୁବତୀ ଏବଂ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ମନା କରିଥିଲେ। ଲୁବୁନଙ୍କ ପରିବାର ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପ୍ରତିକ୍ରିୟା ପ୍ରକାଶ ପାଇଛି ଫିଲ୍ମ ଏବଂ ଆଲବମ ଜଗତରେ।
ଏ କେସ୍ କେତେ ଦୂର ସତ ଅଛି ଏଟା ମୁଁ ଜାଣିନି। ଯାହା ମୁଁ ଆଜି ସକାଳୁ ପ୍ରିଣ୍ଟିଂ ମିଡ଼ିଆରୁ ମୁଁ ପଢ଼ିଲି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଲି, ତ ଏଟା ଯଦି ବି ପ୍ରକୃତ ଘଟଣା ଘଟିଛି, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ।
କେବଳ ଅଭିନୟ ଜଗତ ନୁହେଁ, ବିଭିନ୍ନ ମହଲରେ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।